ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ତିନୋଟି ନୂଆ ସ୍କିମ୍ ଯୋଡ଼ାଯାଇଛି, ଯାହାକି ତିନୋଟି ଯୋଜନା ମଧ୍ୟ ଆପଣମାନେ କହିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏବଂ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରେ ପରେ ମୋଦି ସରକାର ଆଉ ତିନୋଟି ନୂଆ ଯୋଜନା ତା ଦେହରେ ଯୋଡ଼ି ଦେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମୋଦି ସରକାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଲା ପରେ ପରେ ଆପଣମାନଙ୍କ ପାଇଁ ବହୁତ ସାରା ଯୋଜନା ମଧ୍ୟ ନେଇ ଆସିଛନ୍ତି, ଯାହାକି ଗୋଟିଏ ପରେ ଗୋଟିଏ ଯୋଜନା ମୋଦି ସରକାର ଦିନକ ପରେ ଦିନେ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ, ଯାହାକି ମୋଦି ସରକାର ନିର୍ବାଚନ ପୂର୍ବରୁ ଯାହାକି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଆଗକୁ ପାଳନ କରିବାକୁ ଯାଉଛନ୍ତି। ତେବେ କ'ଣ ରହୁଛି ଆପଣମାନଙ୍କ ପାଇଁ ଖୁସି ଖବର, ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ପ୍ରଧାନମନ୍ତ୍ରୀଙ୍କର ନୂଆ ନୂଆ ସ୍କିମ୍ ବିଷୟରେ, ଯାହାଦ୍ୱାରା କି ଆପଣମାନେ ଲାଭ ଉଠାଇ ପାରିବେ। ତ let's begin.
Creation presents Nothing Creations.
ତ ଫ୍ରେଣ୍ଡସ୍, ଛୋଟ ଦୋକାନୀ ବ୍ୟାପାରୀମାନଙ୍କୁ ମୋଦି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଲେ ଏହି ଭେଟି। ମୋଦି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଶର ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କୁ ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ତାଙ୍କର ସରକାର ଆସିବ, ତେବେ ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କ ପାଇଁ ଲାଗୁ ହେବ ପେନସନ ସ୍କିମ୍। ପ୍ରଧାନମନ୍ତ୍ରୀ ମୋଦି ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇ କହିଥିଲେ କି ଏହି ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ରେ ଏପରି କାରୋବାରୀମାନଙ୍କୁ ସାମିଲ କରାଯିବ, ଯେଉଁମାନଙ୍କର ଟର୍ନ ଓଭର 1.5 କୋଟି ଟଙ୍କାରୁ କମ୍ ଅଟେ। ଏହି ଯୋଜନାରେ ପ୍ରାୟତଃ 3 କୋଟି ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କୁ ଲାଭ ମିଳିବ। ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଯଦି ଆପଣମାନେ ଗୋଟେ ଛୋଟ ଦୋକାନୀ କିମ୍ବା ବ୍ୟାପାରୀ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ମାସିକ 3,000 ଟଙ୍କାର ପେନସନ ସ୍କିମ୍। ମୋଦି ସରକାରଙ୍କ କ୍ୟାବିନେଟ୍ର ଅନ୍ୟ ବଡ଼ ନିଷ୍ପତ୍ତି। କେନ୍ଦ୍ରରେ ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ତିନୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ଅନୁଯାୟୀ ଏବେ ଦେଶର ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 12 କୋଟି ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ଦିଆଯିବ। କିନ୍ତୁ ଏବେ ଦେଶର 14.5 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ପ୍ରେସ୍ କନଫରେନ୍ସରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଚାଷୀଙ୍କ ବିଷୟରେ ବହୁତ ଧ୍ୟାନ ଦେଉଛନ୍ତି, ଏଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଆମେ ସ୍ଥିର କରିଥିଲୁ କି ଚାଷୀଙ୍କର ଆମଦାନୀ ଦୁଇ ଗୁଣ କରିବୁ। ପୂର୍ବରୁ 2 କୋଟି କୃଷକ ଅପରି ଥିଲେ, ଯେଉଁମାନେ କି ଏହି ଯୋଜନାରୁ ବାଦ ପଡ଼ିଥିଲେ। ଏବେ ଚାଷୀମାନଙ୍କୁ ପେନସନ ମିଳିବ। ମୋଦି ସରକାରଙ୍କ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ କି ଯଦି ବିଜେପି ସରକାର ଆସିବ, ତେବେ ଚାଷୀମାନଙ୍କୁ ପେନସନ ମିଳିବ। ସରକାରଙ୍କର ଘୋଷଣା, ଦେଶର ପ୍ରାୟତଃ 5 କୋଟି ଛୋଟ ଚାଷୀଙ୍କୁ ପେନସନ ଦିଆଯିବ। ସରକାରଙ୍କର ଏହି ଯୋଜନାରେ 18ରୁ 40 ବର୍ଷ କୃଷକ ସାମିଲ ହୋଇପାରିବେ। 60 ବର୍ଷର ହେବା ପରେ କୃଷକଙ୍କୁ 3,000 ଟଙ୍କା ପେନସନ ମିଳିବ। ଏଥିରେ କୃଷକଙ୍କୁ ଅଂଶଦାନ କରିବାକୁ ପଡ଼ିବ। ଯଦି କୃଷକ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରିଥାନ୍ତି, ତେବେ ସରକାର ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରିବେ। ଏପରି ଭାବରେ 60 ବର୍ଷ ପରେ ତାଙ୍କୁ 3,000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ତା ସହିତ କୃଷକମାନେ ଯେଉଁ ପଶୁ ପାଳନ କରୁଥିଲେ, ସେ ପଶୁମାନଙ୍କ ପାଇଁ ଯେଉଁ ଟୀକା ଲାଗୁଥିଲା, ତା ଦେହରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ଯେଉଁ ଟଙ୍କା ଖର୍ଚ୍ଚ ହେଉଥିଲା, ତାହାକୁ ମଧ୍ୟ ସରକାର ବହନ କରିବେ, ଟୀକା ମଧ୍ୟ ଲଗାଇବେ। ତ ଫ୍ରେଣ୍ଡସ୍, ଯାହାକି ପ୍ରକାଶ ଜାଭଡେକର କହିଛନ୍ତି, କେନ୍ଦ୍ରୀୟ କ୍ୟାବିନେଟ୍ ପଶୁମାନଙ୍କୁ ହେଉଥିବା ଗୋଡ଼ ଏବଂ ମୁହଁର ରୋଗକୁ ରୋକିବା ପାଇଁ ସରକାର ଟୀକା ଲଗାଇବେ।
ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯାହାକି FMD, ଗାଈ, ବଳଦ, ମଇଁଷି, ମେଣ୍ଢା, ଛେଳି ଏବଂ ଘୁଷୁରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଯଦି ଆପଣମାନେ ଏହି ମଧ୍ୟରୁ ଯେକୌଣସି ପଶୁ ପାଳନ କରୁଛନ୍ତି, ତାହେଲେ ତାହାର ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପଶୁମାନଙ୍କର ଏହି ରୋଗର ନିରାକରଣ ପାଇଁ 13,343 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ମଞ୍ଜୁର ଦେଇଛନ୍ତି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କୁ ବର୍ଷକୁ 6,000 ଟଙ୍କା ମିଳୁଥିବା ବେଳେ ଆପଣ ଯଦି ଛୋଟ ଦୋକାନୀ ହେଇଥାନ୍ତି ବା ଆପଣ ଯଦି ଜଣେ କୃଷକ ହେଇଥାନ୍ତି, ତାହେଲେ ଆପଣଙ୍କୁ ମାସିକ ମଧ୍ୟ 3,000 ଟଙ୍କାର ପେନସନ୍ ମିଳୁଛି। ଏବଂ ତା ସହିତ ଆପଣ ଯଦି ପଶୁ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ପଶୁମାନଙ୍କ ପାଇଁ ଯେକୌଣସି ଖର୍ଚ୍ଚ କରୁଛନ୍ତି, ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ତାହାକୁ ମଧ୍ୟ ସରକାର ବହନ କରୁଛନ୍ତି। ଯାହାକି ଖବର ଏବେ ଏବେ ଆସିଯାଇଛି, ମୋଦି ସରକାର ଟ୍ୱିଟର ଜରିଆରେ ଟ୍ୱିଟ୍ କରି କହିଛନ୍ତି ଯେ ଏହିସବୁ ସୁବିଧା ଆପଣମାନଙ୍କୁ ମିଳିପାରିବ। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏଇ ଯେଉଁ ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଚ୍ୟାନେଲରେ ଆପଣମାନେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.